ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ବୁଲେଟିନ୍ ଆରମ୍ଭ କରିବା ଏକ ଦୁଃଖଦ ଖବରରୁ। ନିଆଁ ନେଇଗଲା ତିନି କଅଁଳ ଜୀବନ, ଖେଳ ହେଲା କାଳ। ପାଳରେ ଘର କରି ଖେଳୁଥିବା ବେଳେ ନିଆଁ ଲାଗି ଜଳିଗଲେ ତିନି ଶିଶୁ। ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଗଞ୍ଜାମ ଜିଲ୍ଲା ପୋଲସରା ଖଇରଛଟା ଗାଁରେ ଘଟିଛି ଏ ଦୁଃଖଦ ଘଟଣା। ଆଜି ପୂର୍ବାହ୍ନରେ ଖଇରଛଟା ଗାଁର କିଛି ପିଲା ଏକ ଅର୍ଦ୍ଧନିର୍ମିତ ଘରେ ପାଳରେ ଘର କରି ଖେଳୁଥିଲେ। ହଠାତ୍ ପାଳରେ କୌଣସି କାରଣରୁ ନିଆଁ ଲାଗି ଯାଇଥିଲା। ପୋଡ଼ି ଯାଇଥିଲେ ଚାରି ଶିଶୁ। ଗୁରୁତର ଅବସ୍ଥାରେ ସେମାନଙ୍କୁ ପ୍ରଥମେ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ସେମାନଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ 3 ଜଣଙ୍କର ମୃତ୍ୟୁ ହୋଇସାରିଛି। ଅନ୍ୟ ଏକ ଗୁରୁତର ଶିଶୁ ଚିକିତ୍ସାଧୀନ ଅଛି। ମୃତକମାନେ ହେଉଛନ୍ତି ଇତିଶ୍ରୀ ଜେନା, ସାଇରାମ ଜାନି ଓ ଦୀପକ ଗୌଡ଼। ପାଳରେ ଘର କରି ଖେଳୁଥିବା ବେଳେ ନିଆଁ ଲାଗି 3 ଜଣ ଶିଶୁ ଜଳି ଯାଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ସେମାନଙ୍କର ମୃତ୍ୟୁ ହୋଇସାରିଛି ଏବଂ ଜଣେ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଚିକିତ୍ସାଧୀନ ଅଛି। ଆଜି ପୂର୍ବାହ୍ନରେ ଖଇରଛଟା ଗାଁର କିଛି ପିଲା ଏକ ଅର୍ଦ୍ଧନିର୍ମିତ ଘରେ ପାଳରେ ଘର କରି ଖେଳୁଥିଲେ। ହଠାତ୍ ପାଳରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା ଏବଂ ପୋଡ଼ି ହୋଇଯାଇଥିଲେ ଚାରି ଶିଶୁ। ଗୁରୁତର ଅବସ୍ଥାରେ ସେମାନଙ୍କୁ ପ୍ରଥମେ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ସେମାନଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ 3 ଜଣ ଶିଶୁଙ୍କର ମୃତ୍ୟୁ ହୋଇସାରିଛି। ମୃତକମାନେ ହେଉଛନ୍ତି ଇତିଶ୍ରୀ ଜେନା, ସାଇରାମ ଜାନି ଓ ଦୀପକ ଗୌଡ଼। ଅନ୍ୟ ଏକ ଶିଶୁ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଚିକିତ୍ସାଧୀନ ଅଛି। ନିଆଁ ନେଇଯାଇଛି ତିନି କଅଁଳ ଜୀବନ, ଖେଳ ହୋଇଛି ସେମାନଙ୍କ ପାଇଁ କାଳ। ଯେତେବେଳେ ଅର୍ଦ୍ଧନିର୍ମିତ ଘରେ ପାଳରେ ଘର କରି ଛୁଆମାନେ ଖେଳୁଥିଲେ, ଶିଶୁମାନେ ଖେଳୁଥିଲେ, ସେତେବେଳେ ହଠାତ୍ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି କୈଳାସ ବେହେରାଙ୍କ ପାଖକୁ। କୈଳାସ, ତିନିଟି ଅମୂଲ୍ୟ ଜୀବନ ଯାଇସାରିଛି, ଜଣେ ବର୍ତ୍ତମାନ ଚିକିତ୍ସାଧୀନ ଅଛି। ଯେଉଁ ଗୁରୁତର ପିଲାଟି ଚିକିତ୍ସାଧୀନ ଅବସ୍ଥାରେ ଅଛି, କେମିତି କ'ଣ ଅଛି ତାର ଅବସ୍ଥା?
ଦେଖନ୍ତୁ ବନ୍ଦିତା, ନିଶ୍ଚୟ ଭାବେ ଗୋଟେ ଛୋଟ ଖେଳ କଥା କହିବା, ବହୁ ବହୁକା ଖେଳ ବୋଲି ଯେଉଁ ଖେଳ ଅଛି, ସେଇ ଖେଳରୁ ଏଭଳି ଭାବେ 3 ଜଣଙ୍କ ଜୀବନ ଚାଲିଯିବ ଏହା କେହି ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। କାରଣ ଯେହେତୁ ଗାଁ ରହିଛି, ଗାଁ ଗଣ୍ଡା ରହିଛି, ପାଖାପାଖି 8ରୁ 9 ଜଣ ଶିଶୁ ଏହି ଖେଳ ଖେଳୁଥିଲେ ଏବଂ ଖେଳ ଖେଳୁଥିବା ସମୟରେ ଏକ ପାଳଗଦା ଥିଲା ଗାଁ ନିକଟରେ ଏବଂ ଏହି ପାଳଗଦାରେ ଆକସ୍ମିକ ଭାବେ ଯେଉଁ ନିଆଁ ଲାଗିଯାଇଥିଲା ଏବଂ ଯାହା କିଛି ସୂଚନା ମିଳୁଛି ଯେ କେହି ଲଗେଇଥିବା ତାହା କିଛି ବର୍ତ୍ତମାନ ସ୍ପଷ୍ଟ ହୋଇପାରିନାହିଁ। ତେବେ ଯେଉଁଭଳି ଭାବେ ଏଇ ଯେଉଁ ନିଆଁ ଲାଗିଲା, ନିଆଁ ଲାଗିବା ପରେ ପ୍ରଥମେ ଯେଉଁ ଗାଁବାସୀ ଥିଲେ ସେ ଗାଁବାସୀ ନିଆଁ ଯେତେବେଳେ ଲାଗିଲା ସେଥିରୁ ମଧ୍ୟ ଉଦ୍ଧାର କରିଥିଲେ ପାଖାପାଖି 4 ଜଣଙ୍କୁ ଏବଂ 4 ଜଣଙ୍କର ଅବସ୍ଥା ସମ୍ପୂର୍ଣ୍ଣ ରୂପେ ଗୁରୁତର ଥିଲା। ପ୍ରଥମେ ପଲସରା ମେଡ଼ିକାଲ ଏବଂ ପରେ ବ୍ରହ୍ମପୁର MKCG ମେଡ଼ିକାଲରେ ସମସ୍ତଙ୍କୁ ଭର୍ତ୍ତି କରାଯାଇଥିଲା ଏବଂ ଚିକିତ୍ସାଧୀନ ଅବସ୍ଥାରେ 3 ଜଣଙ୍କ ମୃତ୍ୟୁ ହୋଇଛି ଏବଂ ଯେଉଁ ଜଣେ ବର୍ତ୍ତମାନ ଜୀବିତ ଅବସ୍ଥାରେ ଅଛନ୍ତି ତାଙ୍କର ମଧ୍ୟ 50% ଶରୀର ପୋଡ଼ିଯାଇଛି ଏବଂ ଆଉ କିଛି ସମୟ ପରେ ତାକୁ କଟକ SCB ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯିବ ବୋଲି ଯାହାକି ଡକ୍ଟରଙ୍କ ପକ୍ଷରୁ ସୂଚନା ମିଳିଛି। ତେବେ ଆମ ସହିତ ଜଣେ ଗ୍ରାମବାସୀ ଅଛନ୍ତି, ତାଙ୍କୁ ସିଧାସଳଖ ଭାବେ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ଘଟଣା କ'ଣ ସାଧାରଣ କଥା ହେଲା ନା କ'ଣ ହେଇଛି?
ନାଇଁ, ଆମର ନିର୍ମାଣାଧୀନ ଗୋଟିଏ ଲାଟ୍ରିନ୍ କାମ ଚାଲିଥିଲା। ସେଠି ସେମାନେ ଯେଉଁ ଆମର ଯେମିତି ବାଉଁଶ ରଖିକିରି ଉପର କାମ କରାଯାଏ ସେମିତି ରଖାଯାଇଥିଲା। ତାପରେ ଛୋଟ ଛୁଆମାନେ ପାଳ ନେଇକି ସେ ଉପରେ ରଖିକି ବସିଥିଲେ, ଚାରିଟି ଯାକ ଛୁଆ ବସିଥିଲେ। ଆଉ ତା ତଳେ ଗୋଟେ ଛୋଟ ଚୁଲି କରିକି ସେମାନେ ଖେଳୁଥିଲେ। ସେ ନିଆଁ ଲାଗିକିରି ଚାରିଟି ଯାକ ଛୁଆ ସେ ଘରୁ ବାହାରି ପାରିନଥିଲେ, ଯେହେତୁ ହଠାତ୍ ନିଆଁ ଲାଗିଯାଇଥିଲା, ପାଳ ରହିବା ଯୋଗୁଁ ଜଳି ଯାଇଥିଲା। ସେମାନେ ଗେଟ୍ ସିଙ୍ଗଲ ଗେଟ୍ ଥିବା ଯୋଗୁଁ ବାହାରି ପାରିନଥିଲେ, 4 ଜଣ ଯାକ ସେ ଭିତରେ ପଡ଼ି ଯାଇଥିଲେ। ସିଏ ତ ତା ପୂର୍ବରୁ ଲୋକମାନେ ତ ଦେଖିଲେ 9ଟା ଅଧେ 10ଟା ପ୍ରାୟ ଦେଖିଲେ। ତାପରେ ଆମର ପୋଲସରାକୁ ଅଣାଗଲା। ପୋଲସରାରେ ଆମର ବିଧାୟକ ସମସ୍ତ ସଦସ୍ୟ ଥିଲେ। ତାପରେ ଏବେ MKCG ଆଣିଲା ପରେ 3 ଜଣ ଛୁଆ ଆମର ମୃତ୍ୟୁବରଣ କରିଛନ୍ତି ବୋଲି ଡକ୍ଟର କହିଲେ। ଆଉ ଗୋଟିଏ ଛୁଆକୁ ଆମେ କଟକ ସ୍ଥାନାନ୍ତରିତ କରିବେ ବୋଲି ଡକ୍ଟର କହିଛନ୍ତି, ତାକୁ ଆମେ ନେବୁ। ତାର ତ 40% ଇଏ ଖରାପ ଅଛି, କିନ୍ତୁ 60% ଭଲ ଅଛି ବୋଲି କହୁଛନ୍ତି। ତାକୁ ଆମେ ଭଲ ହେଇଯିବ ଲାଗୁଛି। ନାଇଁ, ଯେହେତୁ ଆଜି ଛୁଟି, ଟ୍ୟୁସନ୍ ଯାଇନଥିଲେ ପିଲା, 4 ଜଣ ଖେଳୁଥିଲେ। ସେ ସକାଳୁ ତ ଖେଳୁଥିଲେ, ସେମାନେ ଗାଧୁଆ କରିନଥିଲେ, ଖେଳୁଥିଲେ। ମାନେ ବାରି ପଟେ ଥିବା ଯୋଗୁଁ ଲୋକମାନେ ମଧ୍ୟ ଜାଣିନଥିଲେ, ଯେହେତୁ ବାହାରେ ଧୂଆଁ ଗଲା ପରେ ଜାଣିଲେ ଲୋକମାନେ। ଆସିଲେ ନାଇଁ, କିଏ ନଥିଲେ ଜାଣିଲେ ନାଇଁ। ଫାୟାର ଟୋଟାଲ ଗ୍ରାମବାସୀ ମିଶିକି ତାଙ୍କୁ ଉଦ୍ଧାର କଲେ। ଉଦ୍ଧାର କରିକିରି ଫାୟାର ଆସିବା ପୂର୍ବରୁ ସବୁ ଉଦ୍ଧାର ହେଇଯାଇଥିଲା। ତାପରେ ଆମର
କ'ଣ ଦାବି କରେ ଯେହେତୁ ପୋଡ଼ି ଯାଇଛି?
ଦାବି ସେମାନଙ୍କ ପ୍ରଶାସନ ସାହାଯ୍ୟ କରନ୍ତୁ ସେମାନଙ୍କ ପରିବାର ପାଇଁ। ଗୋଟିଏ ପ୍ରତି ପରିବାରର ଗୋଟିଏ ଗୋଟିଏ ଛୁଆ, ଚାରିଟା ପରିବାରର ଚାରିଟା ଛୁଆ, ସେଥିପାଇଁ ପ୍ରଶାସନ ତରଫରୁ ସେମାନଙ୍କୁ କିଛି ସାହାଯ୍ୟ କଲେ ସେମାନଙ୍କର ଉପକୃତ ହୁଅନ୍ତେ।
ଦେଖେ ଆମେ ଦେଖନ୍ତୁ, ଆମେ ଯାହା କିଛି ବନ୍ଦିତା ଆମେ କଥା ହେଉଥିଲୁ ଯେ ଯିଏକି ଗ୍ରାମବାସୀ ଥିଲେ ଏବଂ କେହି ମଧ୍ୟ ଜାଣିନଥିଲେ ଏଭଳି ଏକ ଘଟଣା ହେବ, ଯାହାକି ଧୂଆଁ ଆସିବା ପରେ, ଯେହେତୁ ବାରି ପଟ ଥିଲା, ବାରି ଧୂଆଁ ଆସିବା ପରେ ଲୋକମାନେ ଜାଣିଥିଲେ, ଜାଣିବାକୁ ପାଇଥିଲେ ଯେ ଏଭଳି ଏକ ଘଟଣା ହେଇଛି। ଏ ଯେଉଁ କହିବା କି ଯେଉଁ ଘଟଣା ଯେ ଏଭଳି ଏକ ଘଟଣା ହେଲେ ଏବଂ 3 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ ଜଣେ ଯିଏ ଗୁରୁତର ଥିଲେ ତାକୁ ବର୍ତ୍ତମାନ ଏବେ କଟକ SCB ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଉଛି, ଯାହାକି ତାର ମଧ୍ୟ ଅବସ୍ଥା ଗୁରୁତର ଅଛି, କାରଣ 50%ରୁ ଅଧିକ ତାର ସ୍ୱାସ୍ଥ୍ୟର ପୋଡ଼ି ଯାଇଛି, ଯାହାଫଳରେ ତାକୁ ପ୍ରଥମେ ପଲସରା ମେଡ଼ିକାଲ ଏବଂ ଯେହେତୁ ବ୍ରହ୍ମପୁର MKCGରେ ପ୍ରଥମେ ତାଙ୍କୁ ପ୍ରାଥମିକ ଚିକିତ୍ସା ସେବା ଯୋଗାଇ ଦିଆଯାଇଥିଲା ଏବଂ ପ୍ରାଥମିକ ଚିକିତ୍ସା ସେବା ଯୋଗାଇବା ପରେ ଯେହେତୁ 50% ପୋଡ଼ିଛି, ତେଣୁ ତାଙ୍କୁ ପ୍ରଥମେ ବର୍ତ୍ତମାନ ଏବେ ଗୁରୁତ୍ୱ ଦିଆଯାଉଛି ତାଙ୍କର ସେ କେମିତି କିଭଳି ଭାବେ ବଞ୍ଚିବେ ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ଭାବେ ସୁଧାର ହେବ ସେ ନେଇ ମଧ୍ୟ ବ୍ୟବସ୍ଥା ମଧ୍ୟ କରାଯାଉଛି। ଏବଂ କହିବାକୁ ଗଲେ ଯେଭଳି ଏବେ ଏତେ ବଡ଼ ଘଟଣା କେହି ମଧ୍ୟ ସ୍ୱପ୍ନ ସୁଦ୍ଧା ଭାବିନଥିଲେ ଯେ ପିଲାମାନଙ୍କର ଏଭଳି ଏକ ଖେଳ ନିଶ୍ଚିତ ଭାବେ 3 ଜଣଙ୍କର ଜୀବନ ନେଇଯିବ ଏବଂ ଅନ୍ୟ ଜଣେ ଯେଉଁ ଅଛି ତାର ମଧ୍ୟ ଅବସ୍ଥା ଗୁରୁତର ଅଛି। ଏବଂ କହିବାକୁ ଗଲେ ଡାକ୍ତରମାନେ ମଧ୍ୟ ନିଜର ପ୍ରୟାସ ଜାରି ରଖିଛନ୍ତି କିଭଳି ଭାବେ ଯେଉଁ ଅନ୍ୟ ଜଣେ ଯେଉଁ ବଞ୍ଚି ଯାଇଛି ସୌଭାଗ୍ୟବଶତଃ ଏବଂ ତାକୁ କିଭଳି ରୂପେ ପ୍ରାଥମିକ ଚିକିତ୍ସା ସେବା ଯୋଗାଇ ଦେବ ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି MKCG medical ପକ୍ଷରୁ। ଏବଂ ବର୍ତ୍ତମାନ ମଧ୍ୟ MKCG ମେଡ଼ିକାଲରେ ସମସ୍ତ ଗ୍ରାମବାସୀ ଅଛନ୍ତି, ଯେହେତୁ ବ୍ରହ୍ମପୁର MKCG medical ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ଏବଂ ଦକ୍ଷିଣ ଓଡ଼ିଶାର 10ଟି ଜିଲ୍ଲା ସହିତ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶରୁ ମଧ୍ୟ ପ୍ରତିଦିନ ହଜାର ସଂଖ୍ୟାରେ ରୋଗୀମାନେ ଆସୁଛନ୍ତି।
4 ଜଣ ଶିଶୁ ପୋଡ଼ି ହୋଇଯାଇଥିଲେ ଏକ ଅଭାବନୀୟ ଘଟଣାକ୍ରମରେ ଏବଂ ବର୍ତ୍ତମାନ 3 ଜଣଙ୍କର ମୃତ୍ୟୁ ହୋଇସାରିଛି ଏବଂ ଜଣେ ଗୁରୁତର ଅବସ୍ଥାରେ ଯିଏକି MKCG ମେଡିକାଲରେ ଚିକିତ୍ସିତ ହେଉଥିଲେ, ବର୍ତ୍ତମାନ ତାଙ୍କୁ କଟକ ବଡ଼ ମେଡିକାଲକୁ ରେଫର କରାଯାଇ ସାରିଛି, ସ୍ଥାନାନ୍ତରିତ କରାଯାଇ ସାରିଛି ଶିଶୁକୁ। ଏବଂ ଏ ଅଭାବନୀୟ ଘଟଣା ନିଶ୍ଚିତ ଭାବରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। ଅନୁଗୁଳ କିଶୋରନଗର ବ୍ଲକ ନାକଚି ପଞ୍ଚାୟତର ତକବା ଗାଁରେ ଭୟାବହ ଅଗ୍ନିକାଣ୍ଡ। 3ଟି ପରିବାରର ପ୍ରାୟ 6 ବଖରା ଘର ଭସ୍ମୀଭୂତ ହୋଇଯାଇଛି। ସମସ୍ତ ଜିନିଷପତ୍ର, ଲୁଗାପଟା ଏବଂ ଧାନ ଚାଉଳ ପୋଡ଼ି ପାଉଁଶ ହୋଇଯାଇଛି। ବିପନ୍ନ ପରିବାରଗୁଡ଼ିକ ଛୁଆ ପିଲାଙ୍କୁ ନେଇ ଖରାରେ ଖୋଲା ଆକାଶ ତଳେ ରହିଛନ୍ତି। ରୋଷେଇ ଘର ଚୁଲିରୁ ନିଆଁ ବାହାରି ଏହି ଅଗ୍ନିକାଣ୍ଡ ଘଟିଥିଲା। ସେହିପରି ଗତକାଲି ସନ୍ଧ୍ୟାରେ ମଧ୍ୟ ନାକଚି ପଞ୍ଚାୟତର ମୁଣ୍ଡାମ ଗାଁରେ ଗ୍ୟାସ୍ ଚୁଲାରୁ ନିଆଁ ବାହାରି 3ଟି ପରିବାରର 6 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ସମସ୍ତ ଜିନିଷପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ବିପନ୍ନ ପରିବାରମାନେ ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ସେମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଉଭୟ ଘଟଣାସ୍ଥଳକୁ ବାମୁରୁ ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଆଠମଲ୍ଲିକ ବିଧାୟକ ପହଞ୍ଚି ସରକାରୀ ଯୋଜନାରେ ଘର ଯୋଗାଇ ଦେବାକୁ ପରିବାରଗୁଡ଼ିକୁ ପ୍ରତିଶ୍ରୁତି ଦେଇଛନ୍ତି।
ଗ୍ୟାସରୁ ନିଆଁ ଲାଗିଗଲା। ଓହୋ ଭଗବାନ।
ପରବର୍ତ୍ତୀ ଖବରକୁ ଆସିବା। ପୁରୀ ବଳଙ୍ଗା ଅଞ୍ଚଳରେ ମାତିଛି ନରହନ୍ତା ଦନ୍ତା। ହାତୀ ଆକ୍ରମଣରେ 3 ଜଣଙ୍କର ମୃତ୍ୟୁ ହୋଇଛି, 5 ଜଣ ଆହତ ହୋଇଛନ୍ତି। ମୃତକମାନେ ହେଉଛନ୍ତି ନିମାପଡ଼ା ବଳଙ୍ଗା ଗୋପୀନାଥପୁରର ଯୁଗଳ ଭଟ୍ଟ, ବଳଙ୍ଗା ଚନ୍ଦ୍ରାଦେଇପୁରର ମକରା ପଲେଇ ଏବଂ ପିପିଲି ସୋମପୁର ରାଡ଼ିତିର ଗାଁର ଚୈନ ସାହୁ। ହାତୀ ଆକ୍ରମଣରେ ତେରହଳ ଗାଁର 5 ଜଣ ଆହତ ହୋଇଥିବା ସୂଚନା ମିଳିଛି। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ପ୍ରଦାନ କରାଯିବ ବୋଲି ଉପଜିଲ୍ଲାପାଳ ଭବତାରଣ ସାହୁ ସୂଚନା ଦେଇଛନ୍ତି। ଗତକାଲି ଡେଲାଙ୍ଗ କୁଆପଦା ଗାଁରେ ହାତୀଟି ଦେଖାଦେଇଥିଲା। ହାତୀଟି ଏବେ ଗାଁ ମୁହାଁ ହୋଇଛି। ତେବେ ଗୋଟିଏ ସ୍ଥାନରେ ହାତୀଟି ରହୁନଥିବାରୁ ତାକୁ ଆୟତ୍ତ କରିବା କଷ୍ଟକର ହୋଇପଡୁଛି। ଗାଁରେ ଏବେ ପୋଲିସ ଏବଂ ବନ ବିଭାଗ କର୍ମଚାରୀ ପହଞ୍ଚିଛନ୍ତି। ବନ ବିଭାଗ କର୍ମଚାରୀ ହାତୀ ଘୋଡ଼ାଇବାକୁ ଉଦ୍ୟମ କରୁଛି।
ମୁଁ ଶୋଇଥିଲି, ବାପା ଯାଇଥିଲେ, ଉଠିକି କେତେବେଳେ ଯାଇଛନ୍ତି ମୁଁ ଜାଣିନି। ଝାଡ଼ା ଯାଇଥିଲେ ବୋଧେ, ସେ ଝାଡ଼ା ବସିଲା ବେଳେ ବୋଧେ ତାକୁ ହାତୀ ମାରି ଦେଇଛି।
ଅଲଗା ଲୋକ ଖୋଜା ଖବର ସମସ୍ତେ ହେଲେ, ଖୋଜା ଗାଁ ଲୋକ ଖୋଜାଖୋଜି କଲାବେଳକୁ କିଆବଡ଼ ପାଖରେ ପଡ଼ିଛି। କିଆବଡ଼ ପାଖରୁ ଟେକିକି ତାକୁ ଆଣି ଏଠି ପକେଇଲି। ସାଥୀ ରହିବା ପାଇଁ ସମୟ କାହିଁ, ଖାଲି ଏପଟେ ବୋଉ ସେପଟେ ବାହାରୁ, ସେପଟେ ବୋଉ ସେପଟେ ବାହାରୁଛି। ତା ଭିତରେ ଚନ୍ଦ୍ରାଦେବର ଗୋଟେ ଲୋକ ସଡ଼କ ଉପରେ ତାକୁ ମଧ୍ୟ ମାରିଦେଇଛି। ଗୋପୀନାଥପୁରରେ ଗୋଟେ ମରିଯାଇଛି।
ତୁରନ୍ତ ହାତୀକି ଏଠୁ ଟ୍ରାଙ୍କୁଲାଇଜ୍ କରିକି କେମିତି ଆଜି ନେବା ବ୍ୟବସ୍ଥା କରାଯାଉ, ନହେଲେ ଏ ଅଞ୍ଚଳରେ ଜନ ଅସନ୍ତୋଷ ବାହାରିବ। ଲୋକ ବର୍ତ୍ତମାନ ଭୟଭୀତ, ଘରୁ ବାହାରି ପାରୁନାହାନ୍ତି, ପିଲା ଛୁଆ ଘରୁ ବାହାରି ପାରୁନାହାନ୍ତି। ତେଣୁ ତୁରନ୍ତ ୟା ପାଇଁ ବ୍ୟବସ୍ଥା କରାଯାଇ କିଭଳି ହାତୀକି ଏଠୁ ଟ୍ରାଙ୍କୁଲାଇଜ୍ କରିକି ନିଆଯିବ ତା ବ୍ୟବସ୍ଥା କରାଯାଉ।
ଆଉ ଯାହା ସରକାରୀ ବ୍ୟବସ୍ଥା ଥିବ ସେଇଟା ଆକ୍ଚୁଆଲି DFO କହିବେ ତାଙ୍କ ବିଷୟରେ, ସେ କ'ଣ ଥିବ ସେଗୁଡ଼ାକ ସବୁ ଦିଆହେବ। ଆମେ ଅଛୁ ଲୋକଙ୍କ ସାଙ୍ଗରେ। ଏବେ ଯେହେତୁ ମୁଁ କଥା ହେଉଥିଲି DFOଙ୍କ ସାଙ୍ଗରେ ଯେ ଯେହେତୁ ଦିନରେ ହାତୀକୁ ଘୋଡ଼େଇବା ସମ୍ଭବପର ନୁହଁ, ତାକୁ ବର୍ତ୍ତମାନ ଲୋକଙ୍କୁ ବୁଝେଇବା ଦରକାର, ସେମାନେ ହାତୀକୁ ଡିଷ୍ଟର୍ବ ନ କରନ୍ତୁ।
ହ୍ୟୁମାନ୍ ଲସ୍ ହେଇଛି, ସେଥିପାଇଁ ଯେଉଁ ବି ଫରେଷ୍ଟ ଡିପାର୍ଟମେଣ୍ଟର ଏକ୍ସଗ୍ରେସିଆର ଯେଉଁ ପ୍ରୋଭିଜନ୍ ରୁହେ, ସେଟା 10%, 40,000 ଆମେ ଆଡ଼ଭାନ୍ସ ଇମିଡ଼ିଏଟଲି ଦିଆଯାଏ, ସେଟା ପ୍ରୋସେସ୍ ହେଇଛି। और ଆମେ ରେଡ୍ କ୍ରସ୍ରୁ ବି 10,000 ସାହାଯ୍ୟ କରୁଛୁ ଆମର ଡେଥ୍ କେସ୍ରେ। और ଯେତେ ବି ଇଞ୍ଜର୍ଡ ଅଛନ୍ତି, 3-4 କେସ୍ ଇଞ୍ଜର୍ଡ, ସେଟାକୁ ଯେଉଁ ଆମେ ସିଫ୍ଟ କରିଛୁ ହସ୍ପିଟାଲ, ସେଟା ଆମର ଫରେଷ୍ଟ ଡିପାର୍ଟମେଣ୍ଟ, ରେଭିନ୍ୟୁ ଡିପାର୍ଟମେଣ୍ଟର ଲୋକ ବି ଯାଇଛନ୍ତି ତାଙ୍କ ସାଙ୍ଗରେ और ତାଙ୍କର ଯେଉଁ ବି ଏକ୍ସପେନ୍ସେସ୍ ହେବ, ସେଟା ବି ଆମେ କେୟାର କରିବୁ। ଲେକିନ୍ ମୁଁ ଆପଣ ଥ୍ରୁରେ ଏକ ରିକ୍ୱେଷ୍ଟ କରିବି ସମସ୍ତ ଗାଁ ଲୋକଙ୍କୁ, ସ୍ପେଶଲି ସେ ଅଞ୍ଚଳରେ ଯେଉଁଠି ଏବେ ହାତୀ ଅଛି, ସେ ଜାଗାରେ ସେ ପ୍ୟାନିକ୍ ହେଇକିରି ତାକୁ ଟିଜ୍ କରିବେନି, ଚିଡ଼ାଇବେନି और କାମରେ ରହିବେ। ଇଭନ୍ କ୍ରପ୍ ଲସ୍ ହେଲେ ତ ବି ପାଖରେ ଯିବାର ନାହିଁ। ହ୍ୟୁମାନ୍ ଲାଇଫ୍ ଇମ୍ପୋର୍ଟାଣ୍ଟ ଆମ ପାଇଁ। और କ୍ରପ୍ ଲସ୍ ହେଲେ ଆମେ ଡ୍ୟାମେଜ୍ କମ୍ପେନସେସନ୍ର ପ୍ରୋଭିଜନ୍ କରାଇବୁ, ଗଭର୍ଣ୍ଣମେଣ୍ଟ ସଫିସିଏଣ୍ଟ ପ୍ରୋଭିଜନ୍ ରହୁଛି। ଆମର ଚେଷ୍ଟା ରହିବ ଫରେଷ୍ଟ ଡିପାର୍ଟମେଣ୍ଟର କି ଆଜି ରାତି और କାଲି ସେଟା ବାପସ ଫରେଷ୍ଟରେ କେମିତି ଯିବ। Though it is difficult, single elephant କେସ୍ରେ ବହୁତ ଡିଫିକଲ୍ଟ ହୁଏ ତାଙ୍କୁ ବାପସ ପଠାଇବା ପାଇଁ, ଲେକିନ୍ ଆଜି ରାତିର କ୍ୟାମ୍ପେନ୍ କରିବେ DFO Khordha और DFO Puri, ଦୋନୋର ଚେଷ୍ଟା ରହିବ ତାଙ୍କର।
ଦେଖନ୍ତୁ, ବର୍ତ୍ତମାନ ଇଏ ଯେଉଁ ଆମେ ରହିଛୁ ପିପିଲି ଅଞ୍ଚଳରେ ଏ ରାଡ଼ିତି ଗ୍ରାମରେ, ବର୍ତ୍ତମାନ ଲୋକ ମଧ୍ୟ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଯେହେତୁ ସକାଳୁ ପାଖାପାଖି 3 ଜଣ ଲୋକଙ୍କୁ ହାତୀ ମାରି ସାରିଲେଣି। ପ୍ରଥମେ ସେ ଗୋପୀନାଥପୁର, ପରବର୍ତ୍ତୀ ସମୟରେ ଚନ୍ଦ୍ରାଦ୍ରିପୁର, ଏବେ ରାଡ଼ତି ଅଞ୍ଚଳରେ ମଧ୍ୟ ଲୋକଙ୍କୁ ମାରିଛି। ପାଖାପାଖି 5 ଜଣ ଲୋକ ମଧ୍ୟ ଆହତ ହୋଇଛନ୍ତି। ଏବେ ମଧ୍ୟ ଯେ ହାତୀ ବିଭିନ୍ନ ଜାଗା ତାର ଯେଉଁ ଜାଗା ପରିବର୍ତ୍ତନ କରୁଛି, ସେଥିପାଇଁ ବନ ବିଭାଗ ହୁଅନ୍ତୁ କିମ୍ବା ପୋଲିସ ହୁଅନ୍ତୁ, ତାକୁ ମଧ୍ୟ ନିୟନ୍ତ୍ରଣ କରିବାରେ ବହୁତ ଅସମର୍ଥ ହେଉଛନ୍ତି। ଏଠି ପାଖାପାଖି ହଜାର ହଜାର ଲୋକ ଅଛନ୍ତି। କିଭଳି ହାତୀ ଏ ଅଞ୍ଚଳକୁ ଘଉଡ଼େଇ ହେବେ ଏବଂ ଲୋକମାନେ କିଭଳି ଭୟଭୀତ ଅବସ୍ଥାରେ ଅଛନ୍ତି? ସାର୍, କ'ଣ କହିବେ? ବର୍ତ୍ତମାନ ଯେଉଁଭଳି ଅବସ୍ଥାରେ ଏଠି ଲୋକମାନେ ଅଛନ୍ତି, ହାତୀ ସକାଳୁ ଆସିଲାଣି, କ'ଣ କହୁଛନ୍ତି?
ଦେଖନ୍ତୁ, ହାତୀଟି ତ ବର୍ତ୍ତମାନ ପଳେଇ ଆସିଛି। ଭୁଲବଶତଃ ସେ କୌଣସି ପ୍ରକାର ତାର ବାଟ ହୁଡ଼ିକି ସେ ପଳେଇ ଆସିଛି ଏବଂ ଆସିକି ରାଳତି ଗ୍ରାମର ଅଚ୍ୟୁତ ସାହୁ ବୋଲିକା ଜଣେ ଲୋକଙ୍କୁ ସେ ମାରିଦେଇଛି ଏବଂ ଆଉ ଜଣେ ଲୋକଙ୍କୁ ଖଣ୍ଡିଆ ଖାବରା ବି କରିସାରିଲାଣି। ଏବଂ ବନ ବିଭାଗକୁ ଖବର ଦିଆଯାଇଛି, ବନ ବିଭାଗ ବି ମଧ୍ୟ ଆସିକି ପହଞ୍ଚି ସାରିଲେଣି। ଲୋକମାନଙ୍କର ସହଯୋଗରେ, ବନ ବିଭାଗଙ୍କ ସହଯୋଗରେ ସମସ୍ତଙ୍କୁ ନେଇକରି ବର୍ତ୍ତମାନ ନେଇକି ହାତୀଟାକୁ କେମିତି ନିୟନ୍ତ୍ରଣ କରାଯିବ, ସେ ପାଇଁକା ମଧ୍ୟ ଚେଷ୍ଟା କରାଯାଉଛି।
ଦେଖନ୍ତୁ, ନିଶ୍ଚିତ ଭାବେ ଯେଉଁ କଥା ଆମେ କହୁଛେ ବର୍ତ୍ତମାନ ମଉସା, ଆପଣ ଆଗରୁ କେବେ ଦେଖିଥିଲେ ହାତୀ ଆପଣଙ୍କ ଗାଁରେ ପଶିଥିଲା କି? କ'ଣ ହେଇଛି, କେମିତି କ'ଣ ଅସୁବିଧା ହେଇଥିଲା, କିଏ କେମିତି?
ଚନ୍ଦ୍ରାଦ୍ରିପୁରରେ ଗୋଟେ ମାରି ସାରିଲେଣି, ଗୋପୀନାଥପୁରରେ ଗୋଟେ ମାରିଛି, ରାଜପୁରରେ ଏବେ ଗୋଟିଏ ମାରି ସାରିଲେଣି, ଆଉ ଗୋଟେ ଖଣ୍ଡିଆ ଖବରା କରିଛି।
ଦେଖନ୍ତୁ, କେବଳ ଲୋକଙ୍କୁ ମାରିଛି ନା ଚାଷ ଜମି କିଛି ଆପଣ ନଷ୍ଟ ହେଇଛି?
ଆଜ୍ଞା, ଚାଷ ଜମି କ୍ଷତି, ସବୁ କ୍ଷତି ଧସୁଛି ଆସିକି ଆଜ୍ଞା।
ଏବେ ପିପିଲିରେ ପ୍ରଥମ ଥର ପଶିଛି ନା ଆଗରୁ କେବେ?
ଆଜ୍ଞା, ପ୍ରଥମ।
ଯାହା ଆପଣ ଶୁଣୁଥିବେ, ନିଶ୍ଚିତ ଭାବରେ ଏଇ ଅଞ୍ଚଳ ପିପିଲି ଭଳି ଜାଗାରେ ଏବଂ ନିମାପଡ଼ି ଭଳି ଜାଗାରେ ପ୍ରଥମ ଥର କରି ହାତୀ ପଶିଛି। ଯେହେତୁ ଏ ଅଞ୍ଚଳରେ କୌଣସି ଜଙ୍ଗଲ ନାହିଁ, କିନ୍ତୁ ଲୋକମାନେ ଯେହେତୁ ଜନବସତି ଅଞ୍ଚଳରେ ହାତୀ ପଶିଛି ଏବଂ ଲୋକମାନେ ଏବେ ବି ଭୟଭୀତ ଅବସ୍ଥାରେ ଅଛନ୍ତି, ଯେହେତୁ ଲୋକମାନଙ୍କୁ ବନ ବିଭାଗ କୌଣସି ସହଯୋଗ କରୁନି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ସ୍ଥାନୀୟ ଜନପ୍ରତିନିଧି ଯିଏ ଅଛନ୍ତି ସେମାନଙ୍କ ଅଭିଯୋଗ, ହାତୀ ଆସିବାର ମଧ୍ୟ ବନ ବିଭାଗ ପାଖରୁ ପୂର୍ବରୁ ଖବର ଥାଇ ମଧ୍ୟ ଯଦି ହାତୀକୁ ଘୋଡ଼ା ଯାଇଥାନ୍ତା, ତେବେ ଏଭଳି ପରିସ୍ଥିତି ସୃଷ୍ଟି ହେଇନଥାନ୍ତା। ତେବେ କିଭଳି ଭାବରେ ହାତୀକି ବନ ବିଭାଗ ଘୋଡ଼ାଉଛି ଏବଂ କିଭଳି ଏଠୁ ହାତୀକି ନିୟନ୍ତ୍ରଣ କରିବାରେ ସକ୍ଷମ ହେଉଛି, ତାକୁ କେବଳ ଦେଖିବାକୁ ବାକି ରହିଲା। ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂ, ନ୍ୟୁଜ୍ 18 ଓଡ଼ିଆ।
ଘର ଛାଡ଼ି ଜିଲ୍ଲାପାଳଙ୍କ ଅଫିସ ଆଗରେ ରାତି ବିତାଇଲେ ଅନୁପ ସାଏଙ୍କ ପରିବାର। ବ୍ରଜରାଜନଗର ମା ଝିଅ ହତ୍ୟା ମାମଲାରେ ଅନୁପ ସାଏଙ୍କୁ ଛତିଶଗଡ଼ ପୋଲିସ ଜେଲ୍ ପଠାଇଥିବା ବେଳେ ଏପଟେ ତାଙ୍କ ପରିବାର ସୁରକ୍ଷା ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି। ପରିବାର ସଦସ୍ୟ ଏବଂ ସମ୍ପର୍କୀୟଙ୍କୁ ବିଭିନ୍ନ ଆଡୁ ଧମକ ଚମକ ଦିଆଯିବା ସହ ହଇରାଣ ହରକତ କରାଯାଉଥିବା ଅଭିଯୋଗ କରି ଗତ ରାତିରୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ବସିଛନ୍ତି ପରିବାରର ସବୁ ସଦସ୍ୟ। ଗତ ରାତିରେ ଝାରସୁଗୁଡ଼ା ଉପଜିଲ୍ଲାପାଳ ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ସେମାନଙ୍କୁ ବୁଝାସୁଝା କରିଥିଲେ। ପରିବାର ଲୋକ ତଥାପି ମଧ୍ୟ ଧାରଣାରୁ ଉଠିନଥିଲେ। ରାଜନୈତିକ ଚକ୍ରାନ୍ତ କରି ଅନୁପଙ୍କୁ ଫସାଇ ଦିଆଯାଇଛି, ହତ୍ୟାକାଣ୍ଡର ସିବିଆଇ ତଦନ୍ତ କରାଯାଉ ବୋଲି ଦାବି କରିଛନ୍ତି ଅନୁପଙ୍କ ବଡ଼ ଭାଇ ପ୍ରମୋଦ କୁମାର ସାଏ। ଉପଜିଲ୍ଲାପାଳ କହିଛନ୍ତି, ଅନୁପ ସାଏଙ୍କ ପରିବାର ଲୋକେ ପୋଲିସକୁ ତଦନ୍ତରେ ସହଯୋଗ କରିବା କଥା।
ଆକ୍ଚୁଆଲି ଆମର ଡିମାଣ୍ଡ ହେଉଛି ପ୍ରପର୍ ଇନଭେଷ୍ଟିଗେସନ୍ ହଉ, ଦୋଷୀ ଧରା ହଉ। ସେଥିପାଇଁ ଯେଉଁ ହିସାବରେ ଛତିଶଗଡ଼ ପୋଲିସ କେସ୍ଟାକୁ ଉଲ୍ଟା ପୁଲ୍ଟା କରୁଛି, ତା ଉପରେ ଆମର ବିଶ୍ୱାସ ନାହିଁ। ତାକୁ ନିରପେକ୍ଷ ତଦନ୍ତ ପାଇଁ ସିବିଆଇକୁ ଦିଆଯାଉ। ସିବିଆଇ ଇନକ୍ୱାରିରେ ଜଣାପଡ଼ିବ ପ୍ରକୃତ ତଥ୍ୟ କ'ଣ, ଭିତରେ କିଏ ଅଛନ୍ତି, ଆଉ କେତେ ଲୋକ ଆସିବେ, ସବୁକିଛି ଜାଣିବା କଥା।
ମାନେ ବର୍ତ୍ତମାନ ସୁଦ୍ଧା କୌଣସି ସେମିତିଆ ଷ୍ଟାଣ୍ଡ ପ୍ରଶାସନ ପାଖରେ ରଖିନାହାନ୍ତି। ମୁଁ ବି ସେ ବିଷୟରେ ତାଙ୍କୁ ଏବେ ଡିସ୍କସନ୍ରେ ବି ମୋତେ ସେ କଥା କହିନାହାନ୍ତି। କିନ୍ତୁ ଏତିକି କଥା ମୁଁ ବାରମ୍ବାର ତାଙ୍କୁ କହୁଛି, ବର୍ତ୍ତମାନ କହିଲି ତାଙ୍କୁ ଯେ ଆପଣମାନେ ଦୟାକରି ଯାଆନ୍ତୁ, ପୋଲିସକୁ ଯଥାସମ୍ଭବ ଆପଣ ସହଯୋଗ କରୁଛୁ। ଯଦି ତାଙ୍କର ଇନଭେଷ୍ଟିଗେସନରେ ତାଙ୍କୁ ଆପଣ ସହଯୋଗ ନ କଲେ ଇନଭେଷ୍ଟିଗେସନ୍ ମାନେ ସମ୍ପୂର୍ଣ୍ଣ ହେଇପାରିବନି। ତେଣୁକରି ଆପଣମାନେ ଯାଆନ୍ତୁ ଆଉ ସହଯୋଗ କରନ୍ତୁ ବୋଲିକି ତାଙ୍କୁ ବର୍ତ୍ତମାନ ବି ଆମେ ସେ କଥା କହିଛୁ।
ସେପଟେ ରିମାଣ୍ଡ ଅବଧି ଶେଷ ହେବା ପରେ ଅନୁପ ସାଏଙ୍କୁ ରାୟଗଡ଼ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଆହୁରି 3 ଦିନ ରିମାଣ୍ଡରେ ନେବାକୁ କୋର୍ଟରେ ଆବେଦନ କରିଛି ପୋଲିସ, ଯାହାର ଶୁଣାଣି ସୋମବାରକୁ ସ୍ଥଗିତ ରଖିଛନ୍ତି କୋର୍ଟ। ସେହିପରି ଅନୁପଙ୍କ ନାର୍କୋ ଟେଷ୍ଟ ପାଇଁ ମଧ୍ୟ ପୋଲିସ କୋର୍ଟଙ୍କ ଅନୁମତି ଲୋଡ଼ିଛି। ମଙ୍ଗଳବାର ଏହି ଆବେଦନ ଉପରେ ଶୁଣାଣି ହେବ। 2 ଦିନିଆ ରିମାଣ୍ଡରେ ଆଣି ଅନୁପଙ୍କୁ ମାରାଥନ ଜେରା କରିଥିଲା ପୋଲିସ। ଆଉ ଅନୁପଙ୍କ ପୁଅ ଶୁଭମ ସାଏଙ୍କୁ ଚକ୍ରଧରନଗର ଥାନାରେ ହାଜର କରିବାକୁ ନୋଟିସ୍ ଜାରି କରାଯାଇଥିଲା। ଅନୁପଙ୍କ ବ୍ରଜରାଜନଗର ବାସଭବନରେ କେହି ନଥିବାରୁ ପୋଲିସ ଲଟକା ଜାରି କରିଥିଲା। ଏଥିସହ ମୃତ କଳ୍ପନାଙ୍କ ଭାଉଜ ରୀନା ଦାସ, ଭାଇ ବରୁଣ ଦାସଙ୍କୁ ମଧ୍ୟ ନୋଟିସ୍ ଜାରି କରିଛି ଛତିଶଗଡ଼ ପୋଲିସ। ପୋଲିସ ଜେରା ବେଳେ ଅନୁପ ସାଏ ବିଶେଷ ସହଯୋଗ କରିନଥିଲେ ବୋଲି ରାୟଗଡ଼ ଏସ୍ପି ସନ୍ତୋଷ ସିଂ କହିଛନ୍ତି। ହତ୍ୟାକାଣ୍ଡରେ ବ୍ୟବହାର ହୋଇଥିବା ସନ୍ଦେହରେ ଇନୋଭା ଗାଡ଼ିକୁ ଜବତ କରାଯାଇଛି। ଗୁଜରାଟରେ ଥିବା ବୋଲେରୋ ସମ୍ପର୍କିତ ସୂଚନା ସଂଗ୍ରହ ପାଇଁ ମାଲିକଙ୍କୁ ନୋଟିସ୍ ଦେଇଥିବା ପୋଲିସ କହିଛି। ବିଜେଡି ସଭାପତି ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ନବୀନ ପଟ୍ଟନାୟକ। ଆଜି ସକାଳ 10ଟା ବେଳେ ସେ ଦଳୀୟ ମୁଖ୍ୟାଳୟରେ ପହଞ୍ଚି ସଭାପତି ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତାଙ୍କ ପ୍ରାର୍ଥୀପତ୍ରରେ 10 ଜଣ ପ୍ରସ୍ତାବକ ଏବଂ ସମର୍ଥକ ଅଛନ୍ତି। ଏବେ ଦଳୀୟ କାର୍ଯ୍ୟାଳୟରେ ସଭାପତି ପାଇଁ ନିର୍ବାଚନ ପ୍ରକ୍ରିୟା ଜାରି ରହିଛି। ତେବେ ନବୀନ ହିଁ କେବଳ ସଭାପତି ପାଇଁ ନାମାଙ୍କନ ଦାଖଲ କରିଥିବା ଜଣାପଡ଼ିଛି। ତେଣୁ ନବୀନ ସଭାପତି ହେବା ନିଶ୍ଚିତ। ଏଥିସହ ନାମାଙ୍କନ ଦାଖଲ କରିବେ ବିଜେଡି କାର୍ଯ୍ୟକାରିଣୀ ସଦସ୍ୟ। ଡିସେମ୍ବର 17ରୁ 5ଟି ପର୍ଯ୍ୟାୟରେ ସାଂଗଠନିକ ନିର୍ବାଚନ ଚାଲିଛି। ପ୍ରଥମ ପର୍ଯ୍ୟାୟରେ ଗ୍ରାମ ପଞ୍ଚାୟତ ସଭାପତି ସହ କମିଟି, ନଗର ଅଞ୍ଚଳ, ୱାର୍ଡ ସଭାପତି ପାଇଁ ନିର୍ବାଚନ ହୋଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ବ୍ଲକ, ଏନ୍ଏସି ଏବଂ ମ୍ୟୁନିସିପାଲିଟି ସଭାପତି ପାଇଁ ନିର୍ବାଚନ ହୋଇଥିଲା। ସେହିପରି ତୃତୀୟ ପର୍ଯ୍ୟାୟରେ ସାଂଗଠନିକ ଜିଲ୍ଲା ସଭାପତି ପାଇଁ ନିର୍ବାଚନ ହୋଇଥିଲା।
ଡେମୋକ୍ରାଟିକ୍ ପାର୍ଟି ହିସାବରେ ଯେଉଁ ପ୍ରୋସେସ୍ ଫଲୋ ହେଲା, ଆମର ପ୍ରାୟ 8-9 ମାସ ହେଲାଣି ଏ ପ୍ରୋସେସ୍ ଆରମ୍ଭ ହେଲାଣି। ଯେବେଠୁ ମେମ୍ବରସିପ୍ ଡ୍ରାଇଭ୍ ଆରମ୍ଭ ହେଲା, ତାପରେ ଆକ୍ଟିଭ ମେମ୍ବର୍ସ ମାନେ ଆସିଲେ, ତାପରେ ସେମାନେ ଜିପି, ଗ୍ରାମ ପଞ୍ଚାୟତ ଲେଭେଲରେ, ବ୍ଲକ ଲେଭେଲରେ, ଡିଷ୍ଟ୍ରିକ୍ଟ ଲେଭେଲରେ ଯେଉଁ କାର୍ଯ୍ୟକର୍ତ୍ତାମାନେ ଆମର ପାର୍ଟି ତରଫରୁ କରିବେ, ସେ ପ୍ରୋସେସ୍ କମ୍ପ୍ଲିଟ୍ ହେଲା। ତାପରେ ଏବେ ଆମର ଇଏ ପ୍ରେସିଡେଣ୍ଟଙ୍କ ଯେଉଁ ପଦବୀ ଅଛି, ସେଥିପାଇଁ ମୁଖ୍ୟମନ୍ତ୍ରୀ ନୋମିନେସନ୍ ଫାଇଲ୍ କଲେ। ତାର 26 ତାରିଖ ଦିନ ତାର ରେଜଲ୍ଟ ବାହାରିବ। ଆଉ ତେଣୁ ଏଇ ଯେଉଁ ପ୍ରୋସେସ୍ ପ୍ରକ୍ରିୟା, ଏଇ ପ୍ରକ୍ରିୟା କେବଳ ଏଇ ସୂଚାଉଛି କି ଯେ ଆମ ପାର୍ଟିରେ ଡେମୋକ୍ରାଟିକ୍ ପ୍ରୋସେସ୍ ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇ ଆସିଛନ୍ତି, କେବଳ ବାହାରେ ନୁହେଁ, ପାର୍ଟି ମଧ୍ୟରେ ମଧ୍ୟ।
ଇଏ ଏକ ଐତିହାସିକ ମୁହୂର୍ତ୍ତ। ଭାରତବର୍ଷ ଗଣତନ୍ତ୍ର ରାଜନୀତିରେ ଗୋଟିଏ ଆଞ୍ଚଳିକ ଦଳର ନେତୃତ୍ୱ ନେଇ ଆଜି ପଞ୍ଚମ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କେବଳ ହେଇନାହାନ୍ତି, ଓଡ଼ିଶାର ଜନସାଧାରଣଙ୍କ ଆଶା ଭରସାର ପ୍ରତୀକ ହିସାବରେ ବିଜୁ ଜନତା ଦଳର ଗୋଟିଏ ଆଞ୍ଚଳିକ ଦଳକୁ ନେତୃତ୍ୱ ନେଇ ଭାରତବର୍ଷର ଗଣତାନ୍ତ୍ରିକ ଇତିହାସରେ ଗୋଟିଏ ସୁବର୍ଣ୍ଣ ଯୁଗ ଏବଂ ଗୋଟିଏ ନୂଆ ଅଧ୍ୟାୟ ଆଜି ଯୋଡ଼ି ହେଇଛି। ଦଳର ସଭାପତି ଦଳର ସଂଗଠନକୁ ଶକ୍ତିଶାଳୀ ଏବଂ କ୍ରିୟାଶୀଳ କରିବା ପାଇଁ କାର୍ଯ୍ୟକ୍ରମ ଘୋଷଣା କରିବେ ଏବଂ 26 ତାରିଖ ପରେ ଆନୁଷ୍ଠାନିକ ଭାବରେ ସମସ୍ତ ନୀତି ନିଷ୍ପତ୍ତି ଦଳର ସଭାପତି ଘୋଷଣା କରିବେ।
ବିଜୁ ଜନତା ଦଳର ସାଂଗଠନିକ ନିର୍ବାଚନର ଆଜି ଶେଷ ପର୍ଯ୍ୟାୟ ଆରମ୍ଭ ହେଲା, ପଞ୍ଚମ ପର୍ଯ୍ୟାୟ ଶେଷ ପର୍ଯ୍ୟାୟ ଆରମ୍ଭ ହେଲା। ୟା ଦେହରେ ଯେଉଁ ଷ୍ଟେଟ୍ କାଉନସିଲକୁ ଯେଉଁ ସଭ୍ୟମାନେ ଆସିଲେ, ତତ୍ମଧ୍ୟରୁ ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ପାଇଁ ଏବଂ ଦଳ ସଭାପତି ପାଇଁ ଆଜି ନାମାଙ୍କନ ପତ୍ର ଚାଲିଛି। ଏବଂ ଇଏ ଆଜି ନାମାଙ୍କନ ପତ୍ର ହେବ, କାଲି ସ୍କ୍ରୁଟିନି କରିବୁ, ପରଦିନ ଯଦି କିଏ ୱିଡ୍ରଲ୍ କରିବା ପାଇଁ ଚାହିଁବ କରିବ ଏବଂ 26 ତାରିଖ ଦିନ ଏଟା ଘୋଷଣା କରାଯିବ। ବିଜୁ ଜନତା ଦଳ ସାଂଗଠନିକ ସିଷ୍ଟମ ଭିତରେ 355 ଜଣ ହେଉଛନ୍ତି ଆପଣଙ୍କର ଷ୍ଟେଟ୍ କାଉନସିଲ୍, ତା ତନ୍ମଧ୍ୟରୁ 80 ଜଣ ଯିବେ।
ଗରିବ ଆର୍ଥିକ ଅନଗ୍ରସର ଲୋକଙ୍କୁ ମାଗଣାରେ ବିଦ୍ୟୁତ୍ ସଂଯୋଗ ଦେବାକୁ ରହିଛି କୁଟୀର ଜ୍ୟୋତି ଯୋଜନା। ହେଲେ ଟଙ୍କା ନେଇ ବିଦ୍ୟୁତ୍ ସଂଯୋଗ କରାଯାଇଛି ବୋଲି ସୁନ୍ଦରଗଡ଼ ଜିଲ୍ଲା ମଝାପଡ଼ା, ଲେଢ଼ିମଙ୍ଗ ଏବଂ ଭବାନୀପୁରର ହିତାଧିକାରୀ ଅଭିଯୋଗ କରିଛନ୍ତି। ମାଗଣା ବିଜୁଳି ଜାଳିବା ଲାଗି ନିୟମ ରହିଥିଲେ ମଧ୍ୟ ହିତାଧିକାରୀଙ୍କ ନାଁରେ ବିଲ୍ ଆସୁଛି। ସେପଟେ ଜିଲ୍ଲାପାଳ କହିଛନ୍ତି, ସମସ୍ୟାର ହେବ ସମାଧାନ। ବାଟବଣା କୁଟୀର ଜ୍ୟୋତି ଯୋଜନା, ବିଦ୍ୟୁତ୍ ବିଭାଗର ମନମାନିରେ ହନ୍ତସନ୍ତ ବାସିନ୍ଦା ଶିକାର ହୋଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ମଝାପଡ଼ା ବିଦ୍ୟୁତ୍ ବିଭାଗ ଅଧୀନ ମଝାପଡ଼ା, ଲେଢ଼ିମଙ୍ଗ ଓ ଭବାନୀପୁର ଗ୍ରାମବାସୀ। ଯୋଜନାରେ ଗରିବ ଏବଂ ଆର୍ଥିକ ଅନଗ୍ରସର ଲୋକଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ବିଦ୍ୟୁତ୍ ସଂଯୋଗ ଦେବା ଲାଗି ନିୟମ ଅଛି। ହେଲେ ବିଦ୍ୟୁତ୍ ବିଭାଗ କର୍ତ୍ତୃପକ୍ଷ ଲୋକଙ୍କଠାରୁ ଟଙ୍କା ନେଇ ରସିଦ ଦେଇନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ପୁଣି ହିତାଧିକାରୀଙ୍କ ନିକଟକୁ ଆସୁଛି ମାତ୍ରାଧିକ ବିଲ୍। ଜଣେ ଉପଭୋକ୍ତା ହେଉଛନ୍ତି ବିନତା ବାଘ। ବିଦ୍ୟୁତ୍ ସଂଯୋଗ ଲାଗି ତାଙ୍କଠାରୁ ଟଙ୍କା ନିଆଯାଇଛି ବୋଲି ସ୍ୱାମୀ ଅଭିଯୋଗ ଆଣିଛନ୍ତି। ସେପଟେ ବିନତାଙ୍କ ନାଁରେ ଆସିଛି 1456 ଟଙ୍କାର ବିଲ୍।
ହେଲେ ମୋତେ ବିଲ୍ ବି ନି ଦେଇ ନା ରସିଦ ବି ନି ଦେଇ। ବର୍ଷେ ପରେ ପରେ ଏଇଟା 2-3 ମାସ ହେଇଛେ, ବିଲ୍ ମିଲିଛି ଆଉ ମିଟର ଲଗା ହେଇଛି। ତାର ନିଜରେ ବୋର୍ଡ଼ ଗୁଡ଼ା ସବୁ ମୋର ନିଜରେ, ଖାଲି ମିଟର ଲଗେଇଛନ୍, ତାପରେ ଆଉ ଲାଇନ୍ଟା ଲଗେଇ ଦେଇଛନ୍।
ହଁ, 2-3 ମାସ ହେଲାନ ଏଇଟା ବିଲ୍ ଆଇଛେ।
ସେନୁ ତାର ଦିଅ କହିଲୁ ବୋଇଲେ ହଁ ହଁ କହିଲେ। ସେନୁ ଲାଷ୍ଟରେ ଯେନ୍ ଆଡ଼ୁ ଫେର୍ ସେମାନେ ତାର ଦେଲେ ଆଉ ତାରର 7000 ଟଙ୍କା ନେଇଛନ୍। ସୌଭାଗ୍ୟରେ ପକାଲା ହେଇଥାଏ ଫର୍ମ, ସୌଭାଗ୍ୟରେ ଲାଇନ୍ ଦେମୁ ବୋଲିକିରି କହୁଥାନ୍, ଆଉ ଏଖାନ ତକ ତ ଆଦେ ନି ହୁଏ।
କୁଟୀର ଜ୍ୟୋତି ଯୋଜନାରେ ଅନିୟମିତତା ନେଇ କିଛି କହିବାକୁ ଅଗ୍ରାହ୍ୟ ପ୍ରକାଶ କରିଛନ୍ତି ବିଦ୍ୟୁତ ବିଭାଗ ଅଧିକାରୀ। ସେପଟେ ଜିଲ୍ଲାପାଳ କହିଛନ୍ତି, ଏ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେବ।
We'll have to take up that issue. ଆମେ ସବୁ ପ୍ରକାର ଇସ୍ୟୁଜକୁ ୱାନ୍ ବାଇ ୱାନ୍ ରିଜଲ୍ଭ କରୁଛୁ। ଏ ଇସ୍ୟୁକୁ ବି ଆମେ ଦେଖିକି we will find a solution and get it resolved.
ଗରିବଙ୍କ ଲାଗି ଆସୁଥିବା ଯୋଜନା କିଛି ବିଭାଗୀୟ କର୍ତ୍ତୃପକ୍ଷଙ୍କ ମନମାନି ଯୋଗୁଁ ବାଟବଣା ହେଉଛି। ସୁନ୍ଦରଗଡ଼ରୁ ସୁଜିତ ସାହ, ନ୍ୟୁଜ୍ 18 ଓଡ଼ିଆ। ବର୍ତ୍ତମାନର ବଡ଼ ଦୁଃଖଦ ଖବର ଉପରେ ପୁଣି ଥରେ ନଜର ପକାଇ ନେବା। ଗଞ୍ଜାମ ପୋଲସରାରେ ପୋଡ଼ି ହୋଇ 3 ପିଲା ମୃତ ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୃତକଙ୍କ ପରିବାରକୁ ସମ୍ବେଦନା ଜଣାଇଛନ୍ତି ନବୀନ ଏବଂ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ମଧ୍ୟ ଘୋଷଣା କରାଯାଇଛି। ଆହତଙ୍କ ମାଗଣା ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇସାରିଛନ୍ତି। ବର୍ତ୍ତମାନର ଅପଡେଟ୍, ଗଞ୍ଜାମ ପୋଲସରାରେ ପୋଡ଼ି ହୋଇ 3 ପିଲା ମୃତ ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମୃତକଙ୍କ ପରିବାରକୁ ସମ୍ବେଦନା ଜଣାଇବା ସହ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ଆହତଙ୍କ ମାଗଣା ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇସାରିଛନ୍ତି ଏବଂ ପାଳରେ ଘର କରି ଖେଳୁଥିବା ବେଳେ ହଠାତ୍ ନିଆଁ ଲାଗିଯାଇଥିଲା, ଯେଉଁଥିରେ 4 ଜଣ ଶିଶୁ ଗୁରୁତର ଆହତ ହୋଇଥିଲେ। ସେମାନଙ୍କୁ ପ୍ରଥମେ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ପରେ ସେମାନଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ଚିକିତ୍ସାଧୀନ ଅବସ୍ଥାରେ 3 ଜଣ ପିଲାଙ୍କର ମୃତ୍ୟୁ ହୋଇସାରିଛି। ଜଣକୁ ଗୁରୁତର ଅବସ୍ଥାରେ ବର୍ତ୍ତମାନ କଟକ ବଡ଼ ମେଡିକାଲକୁ ରେଫର କରାଯାଇଛି। ମୃତକମାନଙ୍କ ପରିଚୟ ମଧ୍ୟ ମିଳିସାରିଛି। ଇତିଶ୍ରୀ ଜେନା, ସାଇରାମ ଜାନି ଓ ଦୀପକ ଗୌଡ଼। ଗୁରୁତର 4 ଶିଶୁଙ୍କ ଭିତରେ 3 ଜଣ ପୁଅ ଏବଂ ଜଣେ ଝିଅ ଥିବା ମଧ୍ୟ ଜଣାପଡ଼ିଛି। ଗଞ୍ଜାମ ପୋଲସରା ଅଗ୍ନିକାଣ୍ଡରେ ବର୍ତ୍ତମାନ ଯାହା ଅପଡେଟ୍ ଖବର ଆସୁଛି, ମୃତକଙ୍କ ପରିବାରକୁ ସମ୍ବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ନେଇ ଘୋଷଣା କରିଛନ୍ତି। ଭାରତ ବନ୍ଦ ଡାକରା ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍ଥାନରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଭବାନୀପାଟଣା, ଧର୍ମଗଡ଼, କୋକସରା, ଗୋଲାମୁ ବ୍ଲକରେ ଏହାର ପ୍ରଭାବ ବେଶୀ ଦେଖିବାକୁ ମିଳିଛି। କୋକସରା ବ୍ଲକର ଚିଲିଗୁଡ଼ାଠାରେ ଜାତୀୟ ରାଜପଥ 26କୁ ଅବରୋଧ କରିଥିଲେ ଆନ୍ଦୋଳନକାରୀ। ସେହିପରି କନ୍ଧମାଳ ଜିଲ୍ଲାରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ତୁମୁଡ଼ିବନ୍ଧ, ବାଲିଗୁଡ଼ା, କୋଟଗଡ଼, ଦାରିଙ୍ଗିବାଡ଼ିରେ ବନ୍ଦର ପ୍ରଭାବ ଦେଖିଛି। ସେହିପରି ବରଗଡ଼ରେ ମଧ୍ୟ ବନ୍ଦ ପାଳିତ ହୋଇଛି। ଠପ୍ ହୋଇପଡ଼ିଛି ଜୀବନଯାତ୍ରା। ବିଭିନ୍ନ ସଂଗଠନ ପକ୍ଷରୁ ବରଗଡ଼ ସହରର ବିଭିନ୍ନ ସ୍ଥାନରେ ପିକେଟିଂ କରାଯାଇ ଦୋକାନ ବଜାର ବନ୍ଦ କରାଯାଇଥିବା ବେଳେ ସହରର ଗାନ୍ଧୀ ଛକ 6 ନମ୍ବର ଜାତୀୟ ରାଜପଥରେ ରାସ୍ତାରୋକ ଆନ୍ଦୋଳନ ହୋଇଥିଲା। ବାଲୁକାକୃତି ମାଧ୍ୟମରେ ଡୋନାଲ୍ଡ ଟ୍ରମ୍ପଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମାନସ। 15 ଫୁଟ ଓସାର ଏବଂ 15 ଟନ୍ ବାଲିରେ ଗଢ଼ିଥିବା ଏହି ବାଲୁକାକୃତିରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରତିମୂର୍ତ୍ତି ସହ ଦୁଇ ଦେଶର ଜାତୀୟ ପତାକା ପ୍ରଦର୍ଶିତ ହୋଇଛି। ଦୁଇ ଦେଶ ମଧ୍ୟରେ ରହିଥିବା ସମ୍ପର୍କକୁ ଅଧିକ ଦୃଢ଼ୀଭୂତ କରିବା ପାଇଁ ଗୁଜରାଟର ମୋଟେରା ଷ୍ଟାଡିୟମରେ ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମକୁ ଏହି ବାଲୁକାକୃତିରେ ଦର୍ଶାଇଥିବା ମାନସ କହିଛନ୍ତି।
ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ଆମେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ସ୍ୱାଗତ କରିବା ପାଇଁ ସ୍କଲ୍ପଚରଟି କରିଛୁ, ଯେଉଁଥିରେ କି ପୃଥିବୀର ଦୁଇଟା ପ୍ରମୁଖ ଏବଂ ଶକ୍ତିଶାଳୀ ଦେଶ ଗୋଟେ ବହୁତ ବଡ଼ ମିଳନ ପର୍ବ ଚାଲିଛି। ତେଣୁ ଡୋନାଲ୍ଡ ଟ୍ରମ୍ପ ଭାରତ ଆସିଲେ ବହୁତ କିଛି ଆମ ଦୁଇ ଦେଶମାନଙ୍କ ଭିତରେ ବହୁତ ଉନ୍ନତମୂଳକ କଥାବାର୍ତ୍ତା ହେବାର ଆଶଙ୍କା ଅଛି। ତେଣୁ ଆମେ ଆମ ସ୍ୟାଣ୍ଡ ଆର୍ଟ ମାଧ୍ୟମରେ ଡୋନାଲ୍ଡ ଟ୍ରମ୍ପଙ୍କୁ ସ୍ୱାଗତ ଜଣାଉଛୁ ଭାରତକୁ।
ଆସନ୍ତାକାଲି ଭାରତ ଆସୁଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପଙ୍କ ଗସ୍ତକୁ ନେଇ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ କରିଛନ୍ତି ବାଲୁକା କଳା। ପୁରୀ ବେଳାଭୂମିରେ ବାଲୁକା କଳା ମାଧ୍ୟମରେ ଟ୍ରମ୍ପଙ୍କୁ ସ୍ୱାଗତ କରିଛନ୍ତି ସୁଦର୍ଶନ। ବାଲିରେ ଟ୍ରମ୍ପଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରିବା ସହ ସ୍ୱାଗତ ମଧ୍ୟ କରିଛନ୍ତି।
ୟୁଏସ୍ର ରାଷ୍ଟ୍ରପତି ଏବଂ ଫାର୍ଷ୍ଟ ଲେଡି ଭାରତ ଗସ୍ତରେ ଆସୁଛନ୍ତି ଏବଂ ସାରା ଭାରତବର୍ଷରେ ବିଭିନ୍ନ ଷ୍ଟେଟ୍ରେ ବିଭିନ୍ନ ଜାଗାରେ ସମସ୍ତେ ସ୍ୱାଗତ କରୁଛନ୍ତି ଏବଂ ଆମେ ମଧ୍ୟ ବାଲୁକା ଚିତ୍ରକଳା ଦ୍ୱାରା ସ୍ୱାଗତ କରାଯାଇଛି। ଆଉ ବିଶେଷ କରି ଯେଉଁ ତାଙ୍କର ତାଜମହଲ ଭିଜିଟ୍ ଅଛି, ଆଉ ସେଥିପାଇଁ ଆମେ ତାଜମହଲକୁ ମଧ୍ୟ ରିକ୍ରିଏଟ୍ କରୁଛୁ ସ୍ୟାଣ୍ଡରେ। ତା ସହିତ ଫାର୍ଷ୍ଟ ଲେଡି ଏବଂ ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପଙ୍କର ସ୍କଲ୍ପଚର କ୍ରିଏଟ୍ କରାଯାଇଛି ଆରାଉଣ୍ଡ 4 ଟନ୍ସ ଅଫ୍ ସ୍ୟାଣ୍ଡରେ। Welcome to India. ଆଉ ତା ସହିତ ଆରାଉଣ୍ଡ 5 ଆୱାର୍ସ ଲାଗିଥିଲା।